ଜଗତସିଂହପୁର ଜିଲ୍ଲା ଏରସମା ଥାନା ପଦ୍ମପୁର ଗ୍ରାମ ପଞ୍ଚାୟତ ଶିଆଳୀ ସମୁଦ୍ରକୂଳରୁ ରବିବାର ଜଣେ ଯୁବକଙ୍କ ମୃତଦେହ ଜବତ କରାଯାଇଛି। ଯୁବକକୁ କେହି ମାରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଥିବା ବେଳେ ଏହାର ତଥ୍ୟ ଅଲଗା ଆସିଛି। ମୃତ ଯୁବକ ଜଣକ ହେଲେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପ୍ଲଟ ନମ୍ବର 401ରେ ରହୁଥିବା 44 ବର୍ଷୀୟ ସାତ୍ୱକୀ ସାର୍ଥକ। ପୋଲିସ ସୂଚନା ଅନୁଯାୟୀ, ସାର୍ଥକ ଶନିବାର ଚାରିଜଣ ସାଙ୍ଗଙ୍କ ସହିତ ବାଲିକୁଦା ଅନ୍ତର୍ଗତ ମରିଚିପୁର ବନ୍ଦର ନିକଟକୁ ବୁଲି ଆସିଥିଲେ। ସେଠାରେ ଗାଧୋଇବା ସମୟରେ ସେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ରବିବାର ଶିଆଳି ନିକଟ କଳାବେଦୀ ସମୁଦ୍ର ବେଳାଭୂମିରୁ ସାର୍ଥକଙ୍କ ମୃତଦେହ ଜବତ କରାଯାଇଛି। ସେ କେବଳ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ। ପରିବାର ଲୋକେ ତାଙ୍କ ମୃତଦେହ ଚିହ୍ନିବା ପରେ ଏରସମା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଛନ୍ତି। ପରିବାର ପକ୍ଷରୁ ଏରସମା ଥାନାରେ ଏତଲା ଦିଆଯିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି ବୋଲି ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ପ୍ରଶାନ୍ତ ଚନ୍ଦ୍ର ମହାନ୍ତି କହିଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।